Hello, hi, welcome to my channel Tarpur Opera Family. ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଜି ପହଞ୍ଚିଯିବ। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁରୀ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଏଠି ମୁଁ ସକାଳୁ ସକାଳୁ ଉଠି ଯାଇ ଘର କାମ ସବୁ ସାରି ସାରିକି ଚାହା ଟିକେ ଯାଉଛି ବସେଇଛି। ନାଲି ଚାହା। ନାଲି ଚାହାଟା ପିଇବା ଦେହ ପ୍ରତି ବହୁତ ଉପକାରିତା। ନାଲି ଚାହା ଟିକେ ଏଇଠି ବସିଛି। ଏଠି ସାଇ ଗୁଗୁଲିଙ୍କର ଆଜି ରବିବାର ଅଛି, ସିଏ ଆସିକିରି ଖାଇନାହାନ୍ତି, ସିଏ ଖାଇବେ। ଆସନ୍ତୁ ଦେଖିବା କ'ଣ ଆଜି ଆମ ଘରକୁ ଆଇଁଷ କ'ଣ ଆସିଛି, ଚାଲନ୍ତୁ ଦେଖିବା। ତା ଗୋଡ଼ ପୁରା କଙ୍କଡ଼ା ଆସି ଯାଇଥିଲେ ଜଗନ୍ନାଥପୁର, କଙ୍କଡ଼ା ଆଣିକି ଆସିଛନ୍ତି। କଙ୍କଡ଼ା ତରକାରୀ ଆଜି ହେବ। ଆଉ ସାଇ ଦେଖ କେମିତି ଧଇଲୁ। ଚାହା ଟିକେ ମୋତେ ଟିକେ ଦେଇଦେ, ମୁଁ ଟିକେ ପିଇଦିଏ। ମୁଁ କାଲି ରାତିରେ ପୁରା ଭିଡ଼ିଓ ଯେ କରିଥିଲି, ସେ ଆମର ଗାଁର ଡ୍ରାମାଟା ଭିଡ଼ିଓ ଏଡ଼ିଟିଂ କରୁ କରୁ ପୁରା 10:30 ପାଖାପାଖି ହେଇଗଲା। ସେ ଭିଡ଼ିଓ ଏଡ଼ିଟିଂ ସରିଲା। ପୁଣି ଆଜି ବେଳାବେଳି ପୁଣି ଉଠି ପଡ଼ିଲି, 5:30ରେ ଉଠି ପଡ଼ିଲି। ମୁଁ ସେଇ 6ଟାରେ ଉଠେ, 5:30ରେ ଉଠି ପଡ଼ିଲି। ଆଉ ବହୁତ କାମ ଆଜି ରହିଲାଣି। ସେ ଆଇଁଷ ଫାଇଁଷ ସଫାସଫି ଭଲ ମନ୍ଦ କେତେ ସମୟ ଆପଣଙ୍କ ସହିତ ମୁଁ ଆଟାଚମେଣ୍ଟ ରହୁଛି, କ'ଣ ରହୁଛି ଭିଡ଼ିଓରେ, ଆପଣମାନେ ଭିଡ଼ିଓକୁ ସେତିକି ଭଲ ପାଇବା ଦିଅନ୍ତୁ। ସେୟାର, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜି ତ କଙ୍କଡ଼ା ତରକାରୀଟା ମସ୍ତ ହେବ, ପୁରା ଦେଖାହେଉଛି, ପୁରା ଫ୍ରେଶ୍ ଦେଖାହେଉଛି। ଦେଖନ୍ତୁ, ପୁରା ଚାଙ୍ଗା ଦେଖାହେଉଛି। ଏ କଙ୍କଡ଼ା ସବୁ ମରିଯାଇଛି ନାଇଁ? ଏ ମାନେ ବଞ୍ଚିଲା ବେଳେ ରବର ଭିଡ଼ା ହେଇଛି। ଆଉ ଗରମ ପାଣି ଇଣ୍ଡକ୍ସନରେ ବସେଇଦବା, ଆଉ ରବର ଗୁଡ଼ା ଖୋଲିଦେବି। ଯାଉଛି ଚାହା ଟିକେ ପିଇଦିଏ, ତାପରେ କରିବା ଆଉ।
ହଁ।
ଏଇଠି ଚୁଡ଼ା ଧୋଇ ଦଉଛି, ଚୁଡ଼ା 2 ଜଣ ଯାକ ଖାଇଦବ, ଚୁଡ଼ା କଦଳୀ ଖାଇଦବ। ମୁଁ ଯିବି ଲୁଗାପଟା ଗୁଡ଼ା ଶୁଖେଇବି, ତାପରେ ଗରମ ପାଣି ଅଛି। ଆଜି ଭାରି କାମ, ମାନେ କହିବାକୁ ଗଲେ ଲାଇନ୍ ଫାଇନ୍ ପଳେଇଲେ ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଅସୁବିଧା ହେବ। ଚିନି ଆଣି, ଚିନି ଏଇଠି ଅଛି ବା, ବ୍ୟାଗରେ ଅଛି। ତୁ ସେଥିରେ ଦହି ପକେଇ ଚକଡ଼ି ଖାଇବୁ?
ନାଇଁ।
ଆଉ ଦହି କୋଉଥିରେ ଖାଇବୁ?
ଚିନି ଟିକେ ତା ଦେହରେ।
ଦହି ଖାଇବୁ ନା ରୁଟିରେ?
ରୁଟି ଦହି ଖାଇବି ଯେ, ଦହି ଦଉନୁ।
ଏବେ ଦହି ଆଣିଛି ବା।
ଆଉ ଗୋଟେ ଜାଗା ଦବୁ। ଏଥିରେ ଲୁଣ ପକା।
କୋଉଥିରେ ଲୁଣ ପକେଇବୁ? ଏ ସେ ଲୁଣ ପକା ନା ବା, କଦଳୀରେ ଲୁଣ ପକେଇ ଖାଇବୁ? କ'ଣ କହିବ? କହିଲେ କଦଳୀରେ ଲୁଣ ପକେଇ ଖାଇବୁ, ଥଣ୍ଡା ଧରିବ। ଦହିରେ ଚିନି ପକେଇବୁ ତି? ହବ, ତତେ ଟିକେ ନା ଦହି ଦେଇଛି।
ଆଉ ଦଉନୁ।
କାହିଁକି?
ଯୋଉ ଜିନିଷ ଖାଇବାର କଥା କହିବୁ କାହିଁକି?
ଦହିରେ ଚିନି ପକେଇବୁ କି? ନେଇଯା, ଖା।
ଲୁଣ ଦିଟା ଦେବା। ସେତିକି ଥାଉ, ଜଣେ ଖାଇବ ମା।
ସେ ଖାଉ ନା, ସମସ୍ତେ ଖାଇବେ ଆଉ କ'ଣ। ମା ଖାଇବ ରୁଟି ଆଉ କଦଳୀ ଚକଟିଛି, ଦହି ମା ଖାଇବ, ଆଉ କଙ୍କଡ଼ା ଝୋଳ ଗାଧୁଆବେଳକୁ ଖାଇବ। ଆଉ କେଉଁ ଭଳି ପ୍ରୋସେସ୍ରେ ମୁଁ ତଡ଼କା ଗରମ କରୁଛି। କଡ଼େଇରେ ଗରମ ପାଣି ବସିଛି, କଙ୍କଡ଼ା ଛଡ଼ା ହେବ ବୋଲି। ମୁଁ ସେଥିରେ ମାନେ ତଡ଼କା ଥିଲା ସେ ଥାଳିଆରେ, ମୁଁ ତାକୁ ଆଣିକି କରିଦେଲି। ମୁଁ କହିଲି ସିଏ ବି ମେଲ୍ଟ କରିଯିବ ଗରମ ପାଣି, ସିଏ ବି ମେଲ୍ଟ କଲାଣି ତାତିକିରି।
ହଁ।
ପାଣି ଆଉ ଟିକେ ଗରମ ହବ ବା। ମୁଁ ଖାଇଦେଲି ଏଠି ରୁଟି ଆଉ ତଡ଼କା।
ଜଳ ଗରମ କାଢ଼ିବ କା।
ହବ ତ? ନାଇଁ, ଆଉ ମିଶା।
କାଇଁ ମିଶା ଆଉ, ମୋ ହାତ ପୋଡ଼ି ଯାଉଛି, କିଏ ବାଛିବ?
ହେଇବା, ଏଇ ଦେଖୁନୁ, ମୁଁ ହାତ ବୁଡ଼େଇକି ରଖିଛି।
ସେ କ'ଣ ହବ ତା ଦେହ ଆପଣ?
ଏଠି ମା ଗରମ ପାଣିରେ କଙ୍କଡ଼ା ବାଛୁଛି। ସାଇ, ଗୁଗୁଲି, ଇଏ ହେଉଛି ବଡ଼ ବିଲେଇ, ସିଏ ହେଉଛି ସାନ ବିଲେଇ, ବସିକି ଦେଖୁଛନ୍ତି ଏଇଠି କଙ୍କଡ଼ା। ଆଜି କଙ୍କଡ଼ା ତରକାରୀଟା ବଢ଼ିଆ ହେବ। ଆଉ ରହୁଛି, ପୁଣି କାଲି ଦେଖାହେବ ଆଉ ନୂଆ ବ୍ଲଗ୍ ସହିତ। ଆଉ ସମସ୍ତେ ଆମେ ରହିଲୁ। ବଡ଼ମାନଙ୍କୁ ମୋ ତରଫରୁ ହୃଦୟ ସହିତ ନମସ୍କାର, ସାନମାନଙ୍କୁ ସ୍ନେହ। ଭିଡ଼ିଓଟି କେମିତି ଲାଗିଲା, ଭଲ ଲାଗିଲା କି ନାହିଁ, ସେୟାର, ଲାଇକ୍, ସବସ୍କ୍ରାଇବ୍ ଜରୁରୀ କରିବେ, ଢେର ସାରା ଭଲ ପାଇବା ଦେବେ। ଆଉ ଏଠି କଙ୍କଡ଼ା ବଛା ପୁରା ସଫିସିଏଣ୍ଟ ଚାଲିଛି। ଆଉ